ପାରାଦୀପସ୍ଥିତ ସାର କାରଖାନାରୁ ଜିପ୍ସମ୍ ଉଠାଣ ନିମନ୍ତେ ନଅଟି ସଂସ୍ଥାକୁ କାର୍ଯ୍ୟାଦେଶ ମିଳିଥିବା ବେଳେ ଏହି କମ୍ପାନୀମାନଙ୍କ ମଧ୍ୟରେ ରହିଛି ଉତ୍କଳ କମ୍ପାନୀ। ତେବେ ବର୍ତ୍ତମାନ ଉତ୍କଳ କମ୍ପାନୀକୁ ଜିପ୍ସମ୍ ଉଠାଣ କାର୍ଯ୍ୟଭାର ଦେଇ ହରଡ଼ ଘଣାରେ ପଡ଼ି ଆଇନ ଅଦାଲତରେ ଛନ୍ଦି ହୋଇ ନାକେ ଦମ୍ ହେଉଛନ୍ତି ପିଏଲ୍ କର୍ତ୍ତୃପକ୍ଷ। ତେବେ କଣ ରହିଛି ପୁରା ଘଟଣା, ଦେଖନ୍ତୁ ଆମର ଏହି ରିପୋର୍ଟରୁ। ପ୍ରଥମରୁ ପିପିଏଲ୍ କର୍ତ୍ତୃପକ୍ଷ ଜାଣିନଥିଲେ ଉତ୍କଳ କମ୍ପାନୀର ଚକ୍ରବ୍ୟୁହରେ ସେମାନେ ଏପରି ଭାବରେ ଛନ୍ଦି ହୋଇଯିବେ। ଯଦି ଜାଣିଥାନ୍ତେ, ତେବେ କେବେ ହେଲେ ମଧ୍ୟ ଉତ୍କଳ କମ୍ପାନୀକୁ କାର୍ଯ୍ୟଭାର ଦେଇନଥାନ୍ତେ। ସେପଟେ ଉତ୍କଳ କମ୍ପାନୀର ତାର ଜିପ୍ସମ୍ ପରିବହନ କାର୍ଯ୍ୟ ପାଇଁ ସ୍ଥାନୀୟ ଟ୍ରାନ୍ସପୋର୍ଟର ଏସ୍କେଏସ୍କୁ ନିୟୋଜିତ କରିଥିବା ବେଳେ ନୂତନ କରି ଗଢ଼ି ଉଠିଥିବା ଫୋର୍ଟି ସଂଘର ଗାଡ଼ିଗୁଡ଼ିକୁ ପରିବହନ କାର୍ଯ୍ୟରେ ନିୟୋଜିତ କରିଥିଲେ। ହେଲେ ଫୋର୍ଟି ସଂଘର ମନ ଇଚ୍ଛା କାର୍ଯ୍ୟ ଯୋଗୁଁ ତାହା ବର୍ତ୍ତମାନ ଆଇନ ଜାଲରେ ଛନ୍ଦି ହୋଇଯାଇଥିବା ସୂଚନା ମିଳିଛି। ନିୟମ ଭଙ୍ଗ କରି, ଚୁକ୍ତି ଖିଲାପ କରି ଫୋର୍ଟି ସଂଘ ଏବଂ ତାଙ୍କ କର୍ତ୍ତୃପକ୍ଷଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାରେ ସଂଘ ଏବେ ବର୍ବାଦର ଦ୍ୱାରଦେଶରେ। ନିଜକୁ ସଫା ଦେଖିବାକୁ ଯାଇ ଉତ୍କଳ କମ୍ପାନୀ କରୁଛି ନୂଆ ନୂଆ ବିବାଦ ସୃଷ୍ଟି। ଏସ୍କେଏସ୍ ଟ୍ରାନ୍ସପୋର୍ଟ କମ୍ପାନୀର ନ୍ୟାୟ ଭିକ୍ଷା କରି ଫୋଟୋଟିକୁ ରୋକ ଲଗାଇଥିବା ବେଳେ ସେଥିରେ ଉତ୍କଳ କମ୍ପାନୀ ଚତୁରତାର ସହିତ ସୃଷ୍ଟି କରିଛି ଏକ ନୂଆ ବିବାଦ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଫେରାର୍ଟି ସଂଘର ଗାଡ଼ିଗୁଡ଼ିକୁ ଉତ୍କଳ କମ୍ପାନୀ ନିୟୋଜିତ କରି ସିଧାସଳଖ ପିଏଲ୍ରୁ ଜିପ୍ସମ୍ ପରିବହନ କରୁଛି। ଏସବୁକୁ ନେଇ ଆରମ୍ଭ ହୋଇଛି ଏକ ପ୍ରକାର ବିବାଦ। ଜେସିସିଏସ୍ ନିକଟରେ ଏକ ଖବର ପହଞ୍ଚିବା ପରେ ଶତାଧିକ ଗାଡ଼ି ମାଲିକ ଏକଜୁଟ ହୋଇ ପିପିଏଲ୍ ରେଲୱେ ଫାଟକ ନିକଟରେ ପହଞ୍ଚି ବିନା ଡିଓରେ ଯାଇଥିବା ଫୋର୍ଟି ଗାଡ଼ି ସବୁ ଅଟକ ରଖିଥିଲେ। ହେଲେ ଘଟଣାସ୍ଥଳରେ ଫୋର୍ଟି ସଂଘର ସହ ସମ୍ପାଦକ ଜଗନ୍ନାଥ ପରିଜା ପହଞ୍ଚି ଜେସିସି କର୍ମକର୍ତ୍ତାଙ୍କ ସହ ଅବାସ୍ତବ ଯୁକ୍ତି କରିଥିଲେ, ଯାହାକୁ ନେଇ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଅଦାଲତରେ ରୋକ ଲାଗିବା ପରେ ଅଟକ ଗାଡ଼ି ସବୁ କାହାର ଜିପ୍ସମ୍ ପରିବହନ କରୁଛି ଓ ଏଥିରେ କେଉଁ କେଉଁ ସଂଘ ସାମିଲ ରହିଛି, ତାକୁ ନେଇ ଆରମ୍ଭ ହୋଇଥିଲା ଜୋରସୋର ତନାଘନା, ଯେଉଁଥିରେ ଫୋର୍ଟି ମାଲିକ ସଂଘ ଏବଂ ଉତ୍କଳ କମ୍ପାନୀର ଚଞ୍ଚକତା ସାମ୍ନାକୁ ଆସିଥିଲା। ତେବେ ଘଟଣା ନୂଆ ମଧ୍ୟ ନୁହେଁ। ପୂର୍ବରୁ ମଧ୍ୟ ଅଦାଲତଙ୍କ କଡ଼ା ନିର୍ଦ୍ଦେଶ ରହିବା ସତ୍ତ୍ୱେ ଫୋର୍ଟି ସେଥିରେ ଅବମାନନା କରିଥିଲା। ଏହି ତମାମ ଘଟଣାକୁ ନେଇ ଆଗାମୀ ଦିନରେ ପିପିଏଲ୍ ପକ୍ଷ ହୋଇ ଆଇନ ଅଦାଲତ କାଠଗଡ଼ାରେ ଛିଡ଼ା କରାଇବାକୁ ଉତ୍କଳ କମ୍ପାନୀ ଓ ଫୋର୍ଟି ସଂଘ ଉଦ୍ୟମ କରୁଛନ୍ତି ବୋଲି ଜଣାପଡ଼ିଛି। ସେପଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି କି ପିପିଏଲ୍ରେ ଅନ୍ୟ ଆଠଟି କମ୍ପାନୀ ସୁରୁଖୁରୁରେ କାମ କରୁଥିବା ବେଳେ ଉତ୍କଳକୁ ନେଇ ଏତେ ବିବାଦ କ'ଣ ପାଇଁ? ଯଦି କମ୍ପାନୀମାନେ ସିଧାସଳଖ ପରିବହନ କାର୍ଯ୍ୟ କରିବା, ତେବେ ସ୍ଥାନୀୟ ଗାଡ଼ି ମାଲିକ ସଂଘ କ'ଣ ପାଇଁ ରହିବ? ଯଦି ଗାଡ଼ି ମାଲିକମାନଙ୍କ ସ୍ୱାର୍ଥକୁ ନେଇ ସଂଘ ଗଠନ କରାଯାଏ, ତାର କାର୍ଯ୍ୟକଳାପ କ'ଣ ରହିବା ଦରକାର? ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ମିଳିତ ଭାବେ ସଂଘର ସ୍ୱାର୍ଥ ତଥା ଗାଡ଼ି ମାଲିକଙ୍କ ସ୍ୱାର୍ଥ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ସଂଘର ବରିଷ୍ଠ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ଆମେ ଶୁଣିବାକୁ ପାଇଲୁ କିଛି ବାହାର ଗାଡ଼ି ପିପିଏଲ୍ ପଶୁଛନ୍ତି ଜିପ୍ସମ୍ ଲୋଡ଼ କରିବାକୁ। ଆମ ମାଲିକମାନେ ଖବର ଦେଲେ, ମୁଁ ଆସି ସେଠି ପହଞ୍ଚିଲି। ଦେଖିଲୁ ପାଞ୍ଚଟି ବାହାର ଗାଡ଼ି ଥିଲେ, ଯେଉଁମାନଙ୍କର କୌଣସି ସ୍ଲିପ୍ ନଥିଲା। ଆମେ ସେ ଗାଡ଼ିକୁ ଅଟକେଇଥିଲୁ। ତାପରେ ସେମାନେ ସ୍ଲିପ୍ ଆଣିକି ଦେଖିଲେ। ଦେଖିଲା ପରେ ଆମେ ସେ ଗାଡ଼ିକୁ ଛାଡ଼ିଦେଲୁ।
ଶୁଣିବାକୁ ମିଳୁଛି ଫୋର୍ଟିର ଯେଉଁ ଗାଡ଼ି ଅଛି, ସେଇ ଗାଡ଼ି ଗୁଡ଼ାକ ବୋଲି ଜଣାପଡ଼ୁଛି।
ହଁ, ଫୋର୍ଟି ସଂଘର ଗାଡ଼ି ବୋଲି ସେମାନେ କହିଲେ। ଆମେ କହିଲୁ, ଯଦି ତୁମର ଫୋର୍ଟି ସଂଘର ଗାଡ଼ି, ତୁମ ସ୍ଲିପ୍ ଦେଖାଅ। ତୁମ ସ୍ଲିପ୍ ଦେଖିଲେ ଆମେ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ କୌଣସି ସ୍ଲିପ୍ ଆଣିନଥିଲେ। ତାପରେ ତାଙ୍କର ଆସିକିରି କିଛି ସମୟ ଗାଡ଼ି ରହିଲା ପରେ ତାଙ୍କର ସ୍ଲିପ୍ ଆଣିକି ଦେଖେଇଲେ। ଆମେ ଗୋଟେ ଗୋଟେ ସ୍ଲିପ୍ ଦେଖି ସେ ପାଞ୍ଚଟା ଗାଡ଼ିକି ଛାଡ଼ିଦେଲୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।